କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା ଫେବ୍ରୁଆରୀ ୯ ତାରିଖରେ ହେବାକୁ ଥିବା ଭାରତ-ଇଂଲଣ୍ତ ଦିନିକିଆ ଦିବାରାତ୍ର ମ୍ୟାଚ୍ ପାଇଁ ଓସିଏର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓସିଏ ସଂପାଦକ ସଂଜୟ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ମ୍ୟାଚ୍ ପାଇଁ ଉଭୟ ଟିମ୍ ଭୁବନେଶ୍ୱରର ମେଫେୟାର ଲାଗୁନ୍ ହୋଟେଲରେ ରହିବେ। ଏଥର ବାରବାଟୀ ଷ୍ଟାଡିୟମରେ 44,524 ଦର୍ଶକଙ୍କ ପାଇଁ ମ୍ୟାଚ୍ ଦେଖିବାର ବ୍ୟବସ୍ଥା ହୋଇଛି। ଏହାଛଡ଼ା ମ୍ୟାଚ୍ ପାଇଁ ଟିକେଟ୍ ଦର ମଧ୍ୟ ଧାର୍ଯ୍ୟ କରିଛି ଓସିଏ। ଗ୍ୟାଲେରୀ 1, 3, 6ର ଟିକେଟ୍ର ଦାମ 1200 ଟଙ୍କା ରଖାଯାଇଛି। ସେହିପରି 2, 4 ଗ୍ୟାଲେରୀର ଟିକେଟ୍ ଦାମ 1000 ଟଙ୍କା ରହିଛି। 5 ନମ୍ବର ଗ୍ୟାଲେରୀର ଟିକେଟ୍ ଦାମ 1500 ଟଙ୍କା, ସ୍ପେଶାଲ ଏନକ୍ଲୋଜରର ଟିକେଟ୍ ଦାମ 7000 ଟଙ୍କା, ଏସି ଗ୍ୟାଲେରୀ ବକ୍ସ ଅଫିସର ଟିକେଟ୍ ଦାମ 9000 ଟଙ୍କା ରଖାଯାଇଛି ଓ କର୍ପୋରେଟ୍ ବକ୍ସ ଟିକେଟ୍ ଦାମ 20,000 ଟଙ୍କା ଧାର୍ଯ୍ୟ କରାଯାଇଛି।